ହଁ, ହଁ।
ଆରେ କାହୁଁ ଆସିବେ ମୋର ଦୁଃଖ ଆସିବେ, ସେ ମୋର ଦୁଃଖୀ ଧନ ବନମାଳୀ, ସେ ମୋର ଦୁଃଖୀ ଧନ ବନମାଳୀ। ଆରେ ଚାଲୁ ଗଲୁ ଭେଟ ନାଇଁ ବାଜିବେ ମତେ ସେ ଭୁଲି।
ନାଇଁ ଭୁଲି, ନାଇଁ ଭୁଲି ଗୋ ମୋର ସୁନା।
ଆସିବେ ମୋର ଦୁଃଖ ଆସିବେ, ଦୁଃଖୀ ଧନ, ସେ ମୋର ଦୁଃଖୀ ଧନ ବନମାଳୀ। ବାବୁ ଗୋ, ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ତୁମର ଜୀବନ ଧଇଲା ପାଦ। ତୁମର ଜୀବନ ଧଇଲା ପାଦ। ଆର୍ ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମ ଜୀବନ ଧଇଲା ପାଦ। ଆର୍ ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆର୍ ବୁଝାଇ କହ ମୋର ଯଶୋଦା ପୁଅ ବିପିନ ରାୟ ଦଲି। ଆର୍ ବୁଝାଇ କହ ମୋର ଯଶୋଦା ପୁଅ ବିପିନ ରାୟ ଦଲି।
ପହଲା ତ ମୋର୍ ଗୁରୁ ଆନ୍ ଆଉ ଯିଏକି ଦଣ୍ଡରତ୍ନ ବିପିନ ଜାଲ ଆଉ ରସିକ ଆଜ୍ଞା, ସେ ବି ମୋ ମହାଗୁରୁ ଆନ୍। ମୋର ଅନନ୍ତ କୋଟି ପ୍ରଣାମ, ଆଙ୍କର ସାଙ୍ଗେ ବି କରୁଛେ। ଆଉ ଆଜି ମୋର ବହୁତ ବଡ଼ ସୌଭାଗ୍ୟର ଦିନ ଯେ ମୁଇଁ ଜାଗାକେ ପହଞ୍ଚିଛେ। ତ ଆଶୀର୍ବାଦ ପାଇବାଟା ସବୁଠାରୁ ବହୁତ ବଡ଼ ଜିନିଷ ହେ। ଆଶୀର୍ବାଦ ଟିକେ କରିବେ, ଯେହେତୁ ମୁଇଁ ସଂକୀର୍ତ୍ତନ ଗାୟିକା ହେ। ବୁର୍ଲାନ ଦେଖି ଆସିଛେ ଏତ୍କି ଦୂର ବହୁତ ଶ୍ରଦ୍ଧାରେ। ଆଉ ମୋର ଗୋଟେ ପ୍ରଶ୍ନ ଅଛି ଆଜ୍ଞାକୁ, ଏଇଟା ମୁଇଁ ଶିଖବାର୍ ଲାଗି ଆଇଛେ ଯେ ଦ୍ୱାପର ଯୁଗର କୃଷ୍ଣଙ୍କର ଆୟୁଷ କେତେ କହିବେ?
ଧନ୍ୟବାଦ।
ଶଙ୍ଖ, ଚକ୍ର, ଗଦା, ପଦ୍ମ କିଏ କୃଷ୍ଣଙ୍କୁ ଅର୍ପଣ କରିଥିଲେ ସେଟା କହିବେ। ଆଉ ରସିକ ଆଜ୍ଞାକୁ ମୋର ଗୋଟେ ପ୍ରଶ୍ନ ଯେ ଭାଗବତରେ ତ କୃଷ୍ଣଙ୍କର ଖାଲି ଲୀଳା ଲେଖା ହେଇଛି, ରାଧାଙ୍କ ଲୀଳା କାହେଲେ ବର୍ଣ୍ଣନା କରାଯାଏ?
ଧନ୍ୟବାଦ ରଶ୍ମିତା ମ୍ୟାଡାମ, ଯିଏକି ବୁର୍ଲାର, ସେ ବୁର୍ଲାର କୀର୍ତ୍ତନ ଗାୟିକା, ତା ସହିତ ଖାଲି କେବଳ କୀର୍ତ୍ତନ ଗାୟିକା ନୁହେଁ, ବୁର୍ଲା ୟୁନିଭର୍ସିଟିର ସେ ଜଣେ କ୍ଲର୍କ। ସେ ଆଜି ତାମାନେ ଆମର ରସିକ ସାହୁ ବିପିନ ଜାଲ ଗୋଟେ ଜାଗାରେ ଦଣ୍ଡ ହଉଛି ବୋଲି ଶୁଣିକିରି ବୋଧେ ସେମାନେ ଆସିଛନ୍। କିନ୍ତୁ ପ୍ରଥମେ ତାଙ୍କୁ ଟିକେ ଆଶୀର୍ବାଦ ଦେବାକେ ପଡବା। ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟମ ଯଶୋମତି ବୈଶ୍ୱରାଗମ ଭବାବ୍ଧିଗନ୍ଧଧାରକମ ପରାରବିନ୍ଦ ଭୂଧରମ ପ୍ରବୁଦ୍ଧಂ ବହ୍ନିବାହିନಂ ରସାରବେଣୁବାୟକಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳମ୍। ବାବରେ, ସେ ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟମ ଯଶୋମତି କୈଶ୍ୱରାଗମ ଭବାବ୍ଧିଗନ୍ଧଧାରକମ ରସାରବେଣୁବାୟକମ କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ। ସେ ରସିକ ଶେଖରମ କୃଷ୍ଣ, ସେ ଯଶୋମତି କନ୍ୟା କୃଷ୍ଣ, ସେ ମନ୍ଦର ଗିରିଧରା କୃଷ୍ଣ ଭଗବାନ, ସେ ରଶ୍ମିତା ମ୍ୟାଡାମଙ୍କର କୁର୍ବନ୍ତୁ ତେ ମଙ୍ଗଳମ ସର୍ବମଙ୍ଗଳମୟ କରନ୍ତୁ ବଳାନନ୍ଦ ଭଗବାନ। আর ସେ କୃଷ୍ଣଙ୍କର ରସାଳ ବେଣୁବାୟକ, ରସାଳ ବେଣୁବାୟକମ, ସେ ରସଯୁକ୍ତ ବେଣୁ।
ବାବରେ ବାହନ ଦସ୍ୟ ପଦତ୍ରୀ ଧାରଣା ତଥା ସାଳପାବାମ ଭାଗିନಂ କୁର୍ବନ୍ତୁ ଦେବଙ୍ଗଳಂ। ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ, ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ଶ୍ରୀ ରଶ୍ମିତା ମ୍ୟାଡାମଙ୍କର ସର୍ବମଙ୍ଗଳମୟ କରନ୍ତୁ। ଆନନ୍ଦ କୁମାର। ଆଉ ଥରେ ଆନନ୍ଦ କୁମାର, ଆଉ ଥରେ ଆନନ୍ଦ କୁମାର। ଆଉ ଗୋଟେ ମ୍ୟାଡାମ ପ୍ରଶ୍ନଟେ କରିଥିଲେ ଆଉ କୃଷ୍ଣଙ୍କର ଦ୍ୱାପର ଯୁଗରେ କୃଷ୍ଣଙ୍କର ଆୟୁଷ କେତେ?
ନା ବୁଝି ହେଲା ଅନ୍ଦାଜ କର।
ହଁ,